ବସ୍ତିରେ ସଂଘର୍ଷମୟ ଜୀବନ ଏବଂ ପରେ ଘଟଣାକ୍ରମେ ପ୍ରେମ, ପୁଣି ପ୍ରେମକୁ ହାସଲ କରିବା ପାଇଁ ସଂଘର୍ଷ, ଏଭଳି ଏକ ସମସାମୟିକ ଘଟଣାବସ୍ତୁକୁ ଆଧାର କରି ଉଦୟ ମୁଭିଜ୍ର ପ୍ରଥମ ଅବଦାନ ତୁ ମୋ ହିରୋର ଅଡିଓ ରିଲିଜ୍ ହୋଇଯାଇଛି। ପୂଜା ବଜାରରେ ଶ୍ରୋତା ମହଲରେ ରୋମାଞ୍ଚ ସୃଷ୍ଟି କରିଥିବା ଟାଇଟଲ ଗୀତ ତୁ ମୋ ହିରୋ, କରୀନା ହଉ କଟ୍ରିନା, ଗୋଲ୍ଡେନିଆ ଚୁମା, ଲଭ୍ ଲେଟର, ଦିଲ୍ ଜାନା ଆଶିକାନା, ଧୋରେ ବାୟା ଧୋ, ଏହିଭଳି ସାତଟି ଗୀତକୁ ନେଇ ଜ୍ୟୋତି ଓ ଝିଲିକଙ୍କ ଅଭିନୟ ବେଶ୍ ରୋଚକ ହୋଇଛି। ଚମର୍ତ୍ତି ଶ୍ରୀନିବାସ ରାଓ ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଥିବା ବେଳେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାର ଭାର ବହନ କରିଛନ୍ତି ଦିଲୀପ ପଣ୍ଡା।
କାହାଣୀ ଗୋଟେ, ମୁଁ ସେ କଥା କହିବାକୁ ଚାହୁଁଛି କି କାହାଣୀ ଗୋଟେ ଖାଣ୍ଟି ଓଡ଼ିଆ ଟୋକା ପାଇଁ କାହାଣୀ ହେଇଛି କି କେତେ ଗୋଟେ ପୁଅ ଝିଅ ବାହା ହେଇକି ଯେତେବେଳେ ଭଲ ପାଇକି ଯେତେବେଳେ ଘରୁ ବାହା କରିଦିଅନ୍ତି, ତାପରେ ସେ କେତେ କଷ୍ଟ କରନ୍ତି, ସେଇଟା ଲେଖା ହେଇଛି। ଆଶା କରୁଛି କି 20 ଅକ୍ଟୋବରକୁ ଲୋକ ଯେତେବେଳେ ଯିବେ, ନିରାଶ ହେଇକି ଆସିବେନି, ବହୁତ ଭଲ ହେଇକି ଆସିବେ। Thank you so much.
Musically already movie hit ହେଇଯାଇଛି। Let's hope for the best କି ଫିଲ୍ମ ଯାତେ 20th ଅକ୍ଟୋବରରେ ଯାତେ ସମସ୍ତ ଯାତେ ମନକୁ ଯାତେ ଛୁଏଁ ମୁଭି। ଅବଭିୟସଲି ଗୀତ ଯେମିତି ଆପଣ ପସନ୍ଦ କରିଛନ୍ତି, ସେମିତି I am very much sure କି ଫିଲ୍ମକୁ ବି ସେତିକି ଲୋକ ପସନ୍ଦ କରିବେ, କାହିଁକି ଫିଲ୍ମ ସତରେ ବହୁତ ଭଲ ହେଇଛି।
ବୈଦ୍ୟନାଥ ଦାସ ଏହି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ହ୍ୟୁମାନ ସାଗର, ଅସୀମ ପଣ୍ଡା, ସତ୍ୟ, ତାରିକ ଅଜିଜ, ଶୋଭା, ପ୍ରଜ୍ଞା ଆଦି ସଙ୍ଗୀତକାରମାନେ ଏହି ଫିଲ୍ମର ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି।
ଆଉ ମ୍ୟୁଜିକ୍ ତାଙ୍କୁ ଏତେ ସକ୍ସେସ୍ ଦେଇ ସେ ଭାବି ପାରୁନାହାନ୍ତି। ଯେହେତୁ ତାପରେ ସେମାନେ ସାଟେଲାଇଟ୍ ବି ନେଲେ। ସାଟେଲାଇଟ୍ ଯେଉଁ ପ୍ରାଇସ୍ରେ ନେଇଛନ୍ତି, ସେ ପ୍ରାଇସ୍ଟା କହିବା ଅସମ୍ଭବ, କିନ୍ତୁ ଯାହା ଦେଇଛନ୍ତି, ଆମେ ଯାହା ଭାବୁଥିଲୁ ତାଠୁ ଅଧିକା ଦେଇଛନ୍ତି। କିନ୍ତୁ ପ୍ରଡ୍ୟୁସର 70%, 60% ସେ ସାଟେଲାଇଟ୍ରେ, ତେଣୁ ସେଥିପାଇଁ ଖୁସି। ଆଉ ପିକ୍ଚର ନିଶ୍ଚୟ ଭଲ ହେବ। ସମସ୍ତ କଳାକାର ମୋତେ ସପୋର୍ଟ କରିଥିବାରୁ, ପ୍ରଯୋଜକ ସପୋର୍ଟ କରିଥିବାରୁ ମୁଁ ସମସ୍ତଙ୍କୁ thanks.
ଏ ଯେହେତୁ ଦିଲୀପ, ହଁ, କାହିଁକି ଯେତେବେଳେ ଦିଲୀପ ପଣ୍ଡାଙ୍କ ଚଳଚ୍ଚିତ୍ରରେ ଆମେ ନିର୍ଦ୍ଦେଶକଙ୍କୁ ନେଇକି ଆମେ ସଂଳାପ ଲେଖୁ, କିନ୍ତୁ ଦିଲୀପ ପଣ୍ଡାଙ୍କର ପ୍ରାୟ ଡ୍ରାମା ଥାଏ, ହାଇ ଭୋଲ୍ଟେଜ୍ ଡ୍ରାମା। ପ୍ରାୟ ପ୍ରତି ସିକ୍ୱେନ୍ସରେ କିଛିଟା ଡ୍ରାମା ଥିବ। ଏମିତି ସାଧାରଣ ସିକ୍ୱେନ୍ସ, କାଜୁଆଲ ସିକ୍ୱେନ୍ସ ନଥାଏ। ସେଥିପାଇଁ ତାର ପ୍ରତିଟି ସିନ୍ ଦମଦାର ଥାଏ। ସେଥିପାଇଁ ଦମଦାର ଡାଇଲଗ୍ ଦେବା ପାଇଁ ତାଙ୍କ ପାଇଁ ସମଥିଙ୍ଗ ମେଲୋ ବି ଯେଉଁଠି ଦରକାର ହୁଏ, ଯେଉଁଟା ବାସ୍ତବତା ମେଲୋ, ଏ ମିଶ୍ରଣ କରି ଆମେ ତାକୁ ଦେଇଛୁ।
ଅନ୍ୟାନ୍ୟ ଡ୍ୟାନ୍ସ ଆଇଟମ୍ ଗୀତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ଏବଂ ଫିଲ୍ମର କାହାଣୀକୁ ଗୀତ ନିହାତି ଆଗକୁ ଆଗେଇ ନେବ। ଆଉ ଏକଥା କହିବି, ଗୀତ ଯେପରି ଭାବେ ଆପଣ ଭଲ ପାଇଛନ୍ତି, ଗୀତ ଆପଣଙ୍କୁ ମନୋରଞ୍ଜନ ଦେଇଛି, ଫିଲ୍ମଟି ମଧ୍ୟ ସେଭଳି ଆପଣ ମନୋରଞ୍ଜନ ଦେବ। ନିହାତି ପଇସା ଅସୁଲ ଫିଲ୍ମ ହେବ।
I would love to thank the production house for choosing me, for being very kind to me, and everyone who have blessed me. I would love to thank them. ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ରେଡି ରେଡି ତୁ ରେଡି ମୁଁ ବି ରେଡି, ଏ ଦୁନିଆ ଯଦି ପଚାରେ ତୁ କଣ ଦବୁ ଉତ୍ତର, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ ମୋ ହିରୋ, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ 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 ମୋ ହିରୋ, ତୁ ମୋ ହିରୋ।
ଆସନ୍ତା ଦୀପାବଳିରେ ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଏଥିନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଫିଲ୍ମର ସମସ୍ତ କଳାକାରଙ୍କ ଉପସ୍ଥିତିରେ ଏହାର ଅଡିଓ ରିଲିଜ୍ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।